Hello everyone, welcome to Exam Sathi Prasad YouTube channel. Exam Sathi Prasad YouTube channel ଆପଣମାନଙ୍କୁ ସ୍ୱାଗତ। ତ ଆମେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏକ୍ଜାମ୍ ପାଇଁ ତାର ଯେଉଁ କଣ୍ଟିନ୍ୟୁଅସଲି ପ୍ଲେଲିଷ୍ଟରେ ଆମେ ଯେଉଁ ସିରିଜ୍ ଚଲେଇ ଆସିଛେ, ସେଥିରେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରୁଥିଲେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆମେ 2022 ମସିହାର କ୍ୱେଶ୍ଚନ୍ ସବୁ ସାରିଛନ୍ତି। 2022ର କ୍ୱେଶ୍ଚନ୍ ସବୁ ସାରିଛନ୍ତି। ତାପରେ 2018, ତାପରେ 2018ର କ୍ୱେଶ୍ଚନ୍ ଆମେ କରୁଥିଲେ, ହେଲା। 2018ର ଫାଷ୍ଟ ଗୋଟିଏ ସେଟ୍ କ୍ୱେଶ୍ଚନ୍ କରିଛନ୍ତି। ସେଇଟା କ'ଣ ନା ସେଇଟା ଆମେ କରିଥିଲେ ଜିକେ। ତ ଆଜି 2018ର କ୍ୱେଶ୍ଚନ୍ ଆମେ କରିବା ପୁଣି। କେଉଁ କ୍ୱେଶ୍ଚନ୍ ନା ଇଂଲିଶ କ୍ୱେଶ୍ଚନ୍। ତ ଗୋଟେ କଥା ଷ୍ଟାର୍ଟ କରିବା ପୂର୍ବରୁ କହିଦେବାକୁ ଚାହୁଁଛି ଯେ 2022ର କ୍ୱେଶ୍ଚନ୍ ଅପେକ୍ଷା, 2022ର କ୍ୱେଶ୍ଚନ୍ ଅପେକ୍ଷା 18ର କ୍ୱେଶ୍ଚନ୍ ବେଟର୍ ଥିଲା, ହେଲା, ଟିକେ ବେଟର୍ ଥିଲା। 2022ରେ ଯେଉଁ 100 ମାର୍କ୍ସର ପରୀକ୍ଷା ହେଇଥିଲା, ସେଥିରେ କ୍ୱେଶ୍ଚନ୍ ଇଂଲିଶର ଇଜି ଥିଲା ଏଜ୍ କମ୍ପେୟାର ଟୁ 2018। ତ 2018ର ଟିକେ ବେଟର୍ ଥିଲା, ବେଶୀ ବି କଷ୍ଟ ନୁହେଁ, ମିଡ଼ିୟମ୍ ରେଞ୍ଜର ରହିବ, ମାନେ ଇଜି ଟୁ ମଡରେଟ୍, ହେଲା, ଇଜି ଟୁ ମଡରେଟ୍ କ୍ୱେଶ୍ଚନ୍ ରହିବ। ତ ଟାଇମ୍ ୱେଷ୍ଟ ନ କରିକି ଫଟାଫଟ ଷ୍ଟାର୍ଟ କରିବା, ହେଲା। Question number 1, a picture is worth a thousand dash. ସେ ପଚାରିଛି, picture is worth a thousand dash. Option ଏରେ ଦେଇଛି ଥାଉଜେଣ୍ଡ ବର୍ଡ଼ସ୍, ଅପସନ୍ ବିରେ ଦେଇଛି ଥାଉଜେଣ୍ଡ ୱାର୍ଡ଼ସ୍, ଅପସନ୍ ସିରେ ଦେଇଛି ଥାଉଜେଣ୍ଡ ସିକ୍ୱେନ୍ସ, ଅପସନ୍ ଡିରେ ଦେଇଛି ଥାଉଜେଣ୍ଡ ସେଇଂ। ଏଇଟା ଗୋଟେ ପ୍ରୋଭର୍ବ, ପ୍ରୋଭର୍ବ ହେଲା। ପ୍ରୋଭର୍ବ ମାନେ କ'ଣ? ଯେଉଁଟାକି ଗୋଟେ ଲୋକ କଥା, ଯେଉଁଟାକି ସମସ୍ତେ କୁହନ୍ତି, ହେଲା। ଏହାର ପ୍ରୋଭର୍ବର ଏଠି ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେବ B, words. A picture is worth a thousand words ମାନେ ଗୋଟେ ପିକ୍ଚର, ଗୋଟେ ଛବିରେ, ହେଲା, ଗୋଟେ ଛବି କ'ଣ କରିପାରେ ନା ହଜାରେ ଶବ୍ଦକୁ ବୟାନ କରିପାରେ। ଯେମିତି ଆମମାନଙ୍କର ଗୋଟେ ପିକ୍ଚର ଅଛି, ଗୋଟେ ପିକ୍ଚରରେ ମନେକର ଗୋଟେ ଗାଁର ପିକ୍ଚର ଅଛି। ସେ ଗାଁର ପିକ୍ଚରରେ କିଛି ଲୋକ ମଝିରେ ଖେଳୁଛନ୍ତି, କିଛି ପିଲା, କିଛି ଲୋକ କାମ କରିବାକୁ ଯାଉଛନ୍ତି, କିଛି ଘର ଅଛି, ସମଥିଙ୍ଗ ହେଉଛି, କିଛି କାମ ହେଉଛି ସାଇଡ଼୍ରେ, କନଷ୍ଟ୍ରକ୍ସନ୍ ହେଉଛି, ଇଏ ହେଉଛି, ଫାର୍ମିଂ ହେଉଛି, ସବୁ ଦେଖେଇଥିବ ଗୋଟେ ପିକ୍ଚରରେ। ତ ତାକୁ ଯଦି ଲେଖିବାକୁ ପଡ଼ିବ ଗୋଟେ ଆମର ଗୋଟେ ପେପରରେ, ତ କେତେ ଜିନିଷ, ବହୁତ ଗୁଡ଼ିଏ, ପାଖାପାଖି ବହୁତ ୱାର୍ଡ଼ସ୍ ହେବ ଯେ ଏଇଟା ଏଇଠି ହେଉଛି, ଏଇଟା ସେଇଠି ହେଉଛି, ଗାଁରେ ଏଇ ପାଖରେ ସେଇଠି ହେଉଛି, ସେଇଆ ସେଇଠି ହେଉଛି। କିନ୍ତୁ ସେ ସବୁ ଗୋଟେ ପିକ୍ଚରରେ ସମରାଇଜ୍ ହେଇପାରିବ ଚାହିଁଲେ, ହେଲା। ତ ସେଇ କଥା କୁହାହେଇଛି। ତ ପ୍ରୋଭର୍ବର ମାନେଟା ହିଁ ସେଇଆ, a picture is worth a thousand words, okay. Thousand words ହେବନି, ସିକ୍ୱେନ୍ସ ହେବନି, ସେଇଙ୍ଗସ୍ ହେବନି, ୱାର୍ଡ଼ସ୍ ହେବ, ଥାଉଜେଣ୍ଡ ୱାର୍ଡ଼ସ୍। ଏଇଟା ପ୍ରୋଭର୍ବ, ଏଇଟା ମନେ ରଖିବ, 1 ନମ୍ବର ବି। ନେକ୍ସଟ 2 number, the police needed details dash could help identify the dacoit. The police needed details. Details ପାଖରେ ହୁ ବସିବ କି? ହୁ ବସେନି କେବେ ଡିଟେଲ୍ସ ପାଖରେ। ହୁ କାହା ପାଖରେ ବସେ? ହୁ ଗୋଟେ କାହା ପାଖରେ? ଲିଭିଂ ଅର୍ଗାନିଜିମ୍ ପାଖରେ ବସେ, ହେଲା। ଡିଟେଲ୍ସ ପାଖରେ ହୁ ବସିବନି। What ever ବସିବ କି? ଯାହା କିଛି ବି ହଉ। ମାନେ କ'ଣ? ପ୍ରଥମେ ସେ ୱାର୍ଡ଼ଟାକୁ ବୁଝ, ତା ମାନେ କ'ଣ ଦେଇଛି ସେ ସେଣ୍ଟେନ୍ସଟାକୁ। ଦ ପୋଲିସ ନିଡେଡ଼, ତ ପୋଲିସ ଦରକାର କରୁଛି ଡିଟେଲ୍ସ, ଡିଟେଲ୍ସ ମାଗୁଛି, ଦରକାର କରୁଛି ପୋଲିସର, ମାଗୁଛି police, dash could help identify the dacoit, ଯାହାକି ତାଙ୍କୁ ଆଇଡେଣ୍ଟିଫାଏ କରିବାକୁ ସାହାଯ୍ୟ କରିବ ଡକାୟତମାନଙ୍କୁ। ଯାହାକି ପାଖରେ what ever ବସେ କି? ଯାହା କିଛି ବି ହଉ, ସେମିତି ତ ଯାହା କିଛି ବି ହଉ, ଆଇଡେଣ୍ଟିଫାଏ ଟୁ ଡକାୟତମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ, ସେମିତି ତ କିଛି ହେବନି। That ବସିବ। That ମାନେ ତାହା ବା ଯାହା, ଯେଉଁଟା, ଯାହା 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 ବି ୟୁଜ୍ କରିପାର ତୁମେ word. The police needs details that could help identify the dacoit, ଯାହାକି ସେମାନଙ୍କୁ ଡକାୟତକୁ ଆଇଡେଣ୍ଟିଫାଏ କରିବା ପାଇଁ ହେଲ୍ପ କରିବ। ତ ଅପସନ୍ ସି ଏଠି ରାଇଟ୍ ହେଇଯିବ। What ହେବନି। What ହେଲେ ତ କ'ଣ ହେଇଗଲା? କ'ଣ ପଚାରିଛି କ'ଣ ଏଠି? କ'ଣ କ୍ୱେଶ୍ଚନ୍ ଚିହ୍ନ ଅଛି କି? ହେଲା, ସରି, କ୍ୱେଶ୍ଚନ୍ ଚିହ୍ନ ନଥିଲେ ବି what ବସିବନି, ହେଲା, that ବସିବ। ଯାହାକି, ଯାହା ପାଇଁ କ'ଣ ବସିବ? That ବସିବ। I would like to thank you dash the lovely gift. I would like to thank you, ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହୁଁଛି, dash the lovely gift, dash the lovely gift ପାଇଁ, ଲଭଲି ଗିଫ୍ଟ ପାଇଁ, ଫର୍ the lovely gift ହେବ, ହେଲା। ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହୁଁଛି ଲଭଲି ଗିଫ୍ଟ ପାଇଁ, for the or the lovely gift ହେବ କି? ମୁଁ ତୁମକୁ ଧନ୍ୟବାଦ ଚାହୁଁଛି ଅର୍ ଦ ଲଭଲି ଗିଫ୍ଟ ହେବନି କେବେ। ଅର୍ ମାନେ ତ ଅର୍ ତ କେବେ ବସିବନି ସେଣ୍ଟେନ୍ସ, ମାନେ ଏ ସେଣ୍ଟେନ୍ସ କିଛି ମିନିଂ ହିଁ କନଭେ କରିବନି ଯଦି ଅର୍ ବସିବ, ହେଲା। ଏଣ୍ଡ the lovely gift, ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଦ ଲଭଲି ଗିଫ୍ଟ, ସେ ତା ମାନେ କ'ଣ? ଏଟ୍ ଦ ଲଭଲି ଗିଫ୍ଟ ବି ନୁହଁ, ହେଲା।
ଯଦିଓ ଏଟ୍ the lovely for, ମୁଁ ତୁମକୁ ଧନ୍ୟବାଦ ଚାହୁଁଛି ଫର୍ the lovely, ତୁମେ ମୋତେ ଲଭଲି ଗିଫ୍ଟଟା ଦେଲ, ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହୁଁଛି, ହେଲା। I would like to thank you for the lovely gift. Option C is your right answer. Next, I am getting good grades dash I study every day. ମୁଁ ଭଲ ଗ୍ରେଡ୍ସ ବା ଭଲ ମାର୍କ ପାଉଛି dash I study every day. କାହିଁକି ନା ମୁଁ ଭଲ, ଯେହେତୁ ମୁଁ ଭଲ ପଢ଼ୁ, ମୁଁ ଯେ ସବୁଦିନ ପଢ଼ୁଛି। ମୁଁ ଭଲ ଗ୍ରେଡ଼୍ ପାଉଛି କ'ଣ ପାଇଁ? ଯେହେତୁ ମୁଁ ସବୁଦିନ ପଢ଼ୁଛି, ହେଲା। ଏଟ୍ ହେବ କି? ତଥାପି ହେବ କି? ନା। ମୁଁ ଭଲ ଗ୍ରେଡ଼୍ ପାଉଛି, ତଥାପି ମୁଁ ସବୁଦିନ ପଢ଼ୁଛି, ପଢ଼ନ୍ତନି କି? ସେଇଟା ହେବନି। ବଟ୍ ହେବ କି? କିନ୍ତୁ ମୁଁ ସବୁଦିନ ପଢ଼ୁଛି। ମୁଁ ଭଲ ଗ୍ରେଡ଼୍ ପାଉଛି, କିନ୍ତୁ ମୁଁ ସବୁଦିନ ପଢ଼ୁଛି, ସେଇଟା କିଛି ଗୋଟେ ମାନେ ମିନିଂ ଶୋ କରୁଛି ନା? ଅର୍, ମୁଁ ଭଲ ଗ୍ରେଡ଼୍ ପାଉଛି ଅର୍ ମୁଁ ସବୁଦିନ ପଢ଼ୁଛି, ତା ମାନେ ବି କିଛି ନାହିଁ। Because, କାରଣ ମୁଁ ସବୁଦିନ ପଢ଼ୁଛି। ମୁଁ ଭଲ ଗ୍ରେଡ଼୍ ଏଇଥିପାଇଁ ପାଉଛି କାରଣ ମୁଁ ସବୁଦିନ ପଢ଼ୁଛି, ହେଲା। ରାଇଟ୍ ଆନ୍ସର୍ ହେବ question A, sorry, option A. Next, she drives her car at 8 miles dash. ସେ ତାର କାର୍କୁ ଡ୍ରାଇଭ୍ କରୁଛି ଏଟ୍ 8 ମାଇଲ୍ସ, 8 ଘଣ୍ଟା ପର୍, ସରି, ଏଇଟ୍, ହଁ, 80 ମାଇଲ୍ସ ହେଲା, 80 କିଲୋମିଟର ପର୍ ଆୱାର। 80 ମାଇଲ୍ସ ମାନେ 80 କିଲୋମିଟର ପର୍ ଆୱାର ହେବା କଥା, କିମ୍ବା ପର୍ ଆୱାର ତ ଆମର ଏଠି ନାହିଁ, ଆମେ ସମସ୍ତେ ଜାଣିଛନ୍ତି। ପର୍ ଆୱାର ନାହିଁ ଯଦି ଏଭ୍ରି ଆୱାର, ପ୍ରତି ଘଣ୍ଟାରେ, ପ୍ରତି ଘଣ୍ଟାରେ କ'ଣ ଚେଞ୍ଜ ଚେଞ୍ଜ କରିକି କ'ଣ ଚଲାଉଛି ନା? ସେମିତି ନାହିଁ। ଆୱାରଲି, ଆୱାରଲି ବି ବସେନି। ଇଚ୍ ଆୱାର, ଇଚ୍ ଆୱାର ବି ହୁଏନି। ଏଠି ଆନ୍ ଆୱାର ହୁଏ, ଆନ୍ ଆୱାର ନହେଲେ ପର୍ ଆୱାର। ସେ ପ୍ରତି ଘଣ୍ଟା ପାଇଁ ଯେଉଁ ତା'ର ବେଗକୁ ଦର୍ଶାଇବା ପାଇଁ, ଗୋଟେ ଗାଡ଼ିର ସ୍ପିଡ଼ ବା ଗୋଟେ ବେଗକୁ ଦର୍ଶାଇବା ପାଇଁ ଯେଉଁ ୟୁଜ୍ କରାଯାଏ, ହେଲା, ଆମର କ'ଣ ଫ୍ରେଜାଲ୍ ଭାର୍ବ, ସେଇଟା କ'ଣ ହେବ ନା ଏଇଟା ଗୋଟେ କନଷ୍ଟାଣ୍ଟ ଭାର୍ବନି, ଆନ୍ ଆୱାର ନହେଲେ ପର୍ ଆୱାର ୟୁଜ୍ କରାଯାଏ, ହେଲା। ପ୍ରିପୋଜିସନ୍ ଆନ୍ ଆୱାର, ଆନ୍ ବସିବ, ହେଲା। ଆନ୍ ଆୱାର ନହେଲେ ପର୍ ଆୱାର ବସେ। ପର୍ ଆୱାର ତ ନାହିଁ ଏଠି, ଆନ୍ ଆୱାର ହେବ, ହେଲା। What is the synonym of damage? ଡ୍ୟାମେଜ୍ର synonym କ'ଣ ହେଲା? ଡ୍ୟାମେଜ୍ର ସିନୋନିମ୍ ଏଠି ହେବ ଆମର ହାର୍ମ। ଡ୍ୟାମେଜ୍ ମାନେ କ୍ଷତି କରିବା, ହାର୍ମ ମାନେ କ୍ଷତି କରିବା। ଡ୍ୟାମେଜ୍ର ଆହୁରି ବି ସିନୋନିମ୍ ହେଇପାରିବ, ଯେମିତି ଡେଷ୍ଟ୍ରକ୍ସନ୍। ଡ୍ୟାମେଜ୍ର ବି ସିନୋନିମ୍ ହେବ ଡେଷ୍ଟ୍ରକ୍ସନ୍, ଡେଷ୍ଟ୍ରକ୍ସନ୍ ହେଲା। ତାପରେ ସାଇନ୍ ତ ହେବନି, ସାଇନ୍ ମାନେ ଚମକିବା। ଡ୍ୟାମେଜ୍ର ସିନୋନିମ୍ କେବେ ସାଇନ୍ ହେବ? ସିନୋନିମ୍ ମାନେ କ'ଣ? ସହାର୍ଥକ ଶବ୍ଦ, ଯେଉଁଟାକି ସମାନ ମିନିଂ ବହନ କରୁଥିବ। ଡିକ୍ଲାଇନ୍ ହେବନି, ଡିକ୍ଲାଇନ୍ ମାନେ ତ ହେବନି କେବେ ଡ୍ୟାମେଜ୍ର ସିନୋନିମ୍, ହେଲା। ୱେଷ୍ଟ, ୱେଷ୍ଟ କିଛି ପିଲା ଭାବି ପାରନ୍ତି, କିନ୍ତୁ ୱେଷ୍ଟ ହେବନି। ୱେଷ୍ଟ ଆକ୍ଚୁଆଲି ଅଲଗା। ୱେଷ୍ଟ ମାନେ ମିସୟୁଜ୍ କରିବା। ୱେଷ୍ଟର ସିନୋନିମ୍ ମିସୟୁଜ୍ ହେଇପାରିବ, ହେଲା, ମିସୟୁଜ୍ ହେଇପାରିବ, ହେଲା। ଆଉ କ'ଣ ହେଇପାରିବ ୱେଷ୍ଟର ସିନୋନିମ୍? ଆମର ୱେଷ୍ଟର ସିନୋନିମ୍ ଅନ୍ ମାନେ ସ୍କାର୍ପ, ଯେଉଁଗୁଡ଼ାକ ସ୍କାର୍ପ, ଯେଉଁଗୁଡ଼ାକ ଡେବ୍ରିସ୍, ହେଲା, ସ୍କ୍ରାପ୍, ଡେବ୍ରିସ୍, ହେଲା, ଅନ୍। ତାପରେ ସ୍କ୍ରାପ୍, ଡେବ୍ରିସ୍, ମିସୟୁଜ୍, ଅନୱାଣ୍ଟେଡ଼, ଏଗୁଡ଼ା ସବୁ ହେଇପାରିବ ୱେଷ୍ଟର ଯେଉଁଗୁଡ଼ାକ ସିନୋନିମ୍। କିନ୍ତୁ ଡ୍ୟାମେଜ୍ ମାନେ ହାର୍ମ କରିବା, କ୍ଷତି କରିବା, ହେଲା। ଏଇଟା ଇଞ୍ଜୁରି କରିବା, ସେଇଟା ଡ୍ୟାମେଜ୍ର ସିନୋନିମ୍। ଡ୍ୟାମେଜ୍ର ହାର୍ମ ହେବ, ଅପସନ୍ ଏ। ସିନୋନିମ୍ ଆଣ୍ଟୋନିମ୍ ଟିକେ ଭଲସେ ପଢ଼ିବା ପାଇଁ ହେଲେ ପର୍ଟିକୁଲାରଲି ଗୋଟେ ବୁକ୍, ମୋ ମତରେ ଗୋଟେ ବୁକ୍ ଫଲୋ କରିବାକୁ ବେଟର୍, ଆଉ ତା ସହିତ ୟୁଟ୍ୟୁବରୁ କିମ୍ବା ଯେଉଁଠି ବି ଅନଲାଇନ୍ କ୍ଲାସ୍ରୁ ପ୍ରାକ୍ଟିସ୍ କଲେ ବେଟର୍। ଆଟଲିଷ୍ଟ ବୁକ୍ରୁ ଡେଲି 10ଟା 15ଟା ସିନୋନିମ୍, ଗୋଟେ ଗୋଟେ 10ଟା 15 ସିନୋନିମ୍ ମନେ ରଖିବ। ତାପରେ ପ୍ରତିଦିନ ୟୁଟ୍ୟୁବରୁ କିମ୍ବା ଅନଲାଇନ୍ କ୍ଲାସ୍ରୁ ସିନୋନିମ୍ ଲଗାଉଥିବ କ୍ଲାସ୍ ଏବଂ ତା ସହିତ ମକ୍ ଟେଷ୍ଟ ଦେଉଥିବ ଏଭଳିଆ, ତାହେଲେ ଠିକ୍ ଅଛି। ଆମ ଇଏରେ ବି ଆମେ ସିନୋନିମ୍ କରେଇବା, ଏକ୍ଜାମ୍ ପୂର୍ବରୁ ବହୁତ ସାରା ସିନୋନିମ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ। କିନ୍ତୁ ବୁକ୍ ମଷ୍ଟ, ସିନୋନିମ୍ ଆଣ୍ଟୋନିମ୍ ପାଇଁ, ଫ୍ରେଜାଲ୍ ଭାର୍ବ ପାଇଁ ବୁକ୍ ମଷ୍ଟ। ବିନା ବୁକ୍ରେ ଯଦି କିଏ କହୁଛି ଖାଲି ୟୁଟ୍ୟୁବରୁ ପଢ଼ିକି ହେଇଯିବ, ହେଇଯାଇପାରେ, କିନ୍ତୁ ଟାଇମ୍ ଲାଗିବ। ବୁକ୍ରେ ଇଜି, କାରଣ ଆମର ସିନୋନିମ୍ ଆଣ୍ଟୋନିମ୍ ବହୁତ ସାରା ଥାଏ, ଯେହେତୁ ହଜାର ହଜାର ସିନୋନିମ୍ ଆଣ୍ଟୋନିମ୍ ଥାଏ, ତାକୁ ଇନପ୍ରିଣ୍ଟ ହେବା ଦରକାର ବ୍ରେନ୍ରେ। ସେ ତ ବୁକ୍ ସେ ଦେଖିଥିବ ନା, ଟିକେ ମନେ ରହିବ ଅଧିକା ଶୁଣିବା ଅପେକ୍ଷା। ଜିନିଷଟା ପେଜ୍ଟା ମନେ ରହିଯାଏ ବ୍ରେନ୍ରେ। ତାପରେ as you dash dash shall you reap, ଏଟା ବି ଗୋଟେ ପ୍ରୋଭାର୍ବ। ତମେ ଯେମିତି ବୁଣିବ ସେମିତି ତୁମେ କାଟିବ, ଯେଉଁ କୁହନ୍ତିନି ସେଇଟାକୁ। ଏଜ୍ you show, show ମାନେ ବୁଣିବା, ହେଲା। ଏଜ୍ you look ହେବନି, ଏଜ୍ you C ହେବନି, ଏଜ୍ you ready ହେବନି, ଏଗୁଡ଼ା ସବୁ କିଛି ହେବନି, କାରଣ ପ୍ରୋଭାର୍ବ ଯେହେତୁ ଯାହା ପ୍ରୋଭାର୍ବ ଅଛି ମାନେ ପ୍ରୋଭାର୍ବର ଗୋଟେ ହିଁ ଆନ୍ସର୍ ହେବ, as you sow, so shall you reap, ହେଲା। A couple dash off the hotel in the morning. ଗୋଟେ couple dash off the hotel in the morning. Option A ଦେଇଛି ଚେକ୍ ଇନ୍, ଅପସନ୍ ବିରେ ଦେଇଛି ଚେକ୍ ଆଉଟ୍, ଅପସନ୍ ସିରେ ଦେଇଛି ଚେକ୍ ଆବାଉଟ୍, ଅପସନ୍ ଡିରେ ଦେଇଛି ଚେକ୍ ଅନ୍। ଚେକ୍ ଆବାଉଟ୍ ଆଉ ଚେକ୍ ଅନ୍ ଭଳି ସେମିତି କିଛି ଜିନିଷ ନାହିଁ, ସେଟା ଛାଡ଼ିଦିଅ। ହୋଟେଲକୁ ଯାଇଛନ୍ତି ମାନେ ଆଇଦର ଚେକ୍ ଇନ୍ ହେବ ନା ଚେକ୍ ଆଉଟ୍ ହେବ। ଚେକ୍ ଇନ୍ ମାନେ ଯିବା, ଯେଉଁ ରହିବା, ଷ୍ଟାର୍ଟ କରିବା ଯେଉଁଟା କୁହନ୍ତି ରହିବା ପାଇଁ। ଚେକ୍ ଆଉଟ୍ ମାନେ ବାହାରିବା, ପ୍ରସ୍ଥାନ। ପ୍ରବେଶଟାକୁ କୁହନ୍ତି ଚେକ୍ ଇନ୍, ଯେତେବେଳେ ପ୍ରବେଶ କରନ୍ତି ତା ପ୍ରସ୍ଥାନଟା କୁହନ୍ତି ଚେକ୍ ଆଉଟ୍ ହୋଟେଲରେ, ହେଲା। ତ ଚେକ୍ ଇନ୍ ପାଖରେ ଅଫ୍ ବସେନି, ଚେକ୍ ଆଉଟ୍ ପାଖରେ ଅଫ୍ ବସେ, ହେଲା। ଚେକ୍ ଆଉଟ୍ ପାଖରେ ଅଫ୍ ବସିବ, ହେଲା। ଚେକ୍ ଆଉଟ୍ ଅଫ୍, ସରି, ଏଟା ଚେକ୍ ଆଉଟ୍ ଅଫ୍, ସରି, କ'ଣ ହେଲା, ଗୋଟେ ପେଜ୍ ପଳେଇଲା କି? ସରି, ହଁ, a couple check out of, check out of ହେବ, ହେଲା। ଚେକ୍ ଇନ୍ ପାଖରେ କ'ଣ ବସେ ନା ଚେକ୍ ଇନ୍ ପାଖରେ ଟୁ ହେବ, ସେ check in to the hotel ହେବ। ଏଠି ଯେହେତୁ ଅଫ୍ ବସିଛି, ଅଫ୍ ପାଇଁ ହିଁ ଡିଫରେନ୍ସ କ୍ରିଏଟ୍ କରୁଛି ଚେକ୍ ଇନ୍ ଆଉ ଚେକ୍ ଆଉଟ୍ ଭିତରେ। ନହେଲେ ଅପସନ୍ ଏ ହେଇପାରିଥାନ୍ତା ଯଦି ଏଠି ଟୁ ବସିଥାନ୍ତା, a couple check in to the hotel ହେଇଥାନ୍ତା। କିନ୍ତୁ ଏଠି ଅଫ୍ ବସି ଯେହେତୁ check out of the hotel ହେବ, ହେଲା। ଫିକ୍ସড ପ୍ରିପୋଜିସନ୍ ଅଫ୍ ନ ବସି, ହେଲା। ଇନ୍ ହେବନି କେବେ ବି। ଇନ୍ ହେଇଥିଲେ, ଚେକ୍ ଇନ୍ ହେଇଥିଲେ ଟୁ ବସିଥାନ୍ତା, check in to the hotel, ହୋଟେଲକୁ, ଚେକ୍ ଆଉଟ୍ ଅଫ୍, ହୋଟେଲରୁ ବାହାରକୁ ଆସିବେ, ବୁଝିପାରୁଛ ତ? What is the synonym of unwavering? Unwavering ମାନେ କ'ଣ? ଯେଉଁଟା ଷ୍ଟେଡ଼ି। ୱେଭରିଂ ମାନେ ଯେଉଁଟା ଥରେ ଏପଟ ସେପଟ ହେଇକି, ମାନେ ଗୋଟେ ପଟ ଏପଟରୁ ସେପଟ, ଏପଟ ସେପଟ ଯେଉଁଟା କୁହନ୍ତି ୱେଭରିଂ, ସେଇଟା କୁହନ୍ତି, ହେଲା। ଆଉ ତାର ୱେଭରିଂର ଅପୋଜିଟ୍ ଦେଇଛି ଏଇଟା ଅନୱେଭରିଂ। ଅନୱେଭରିଂ ମାନେ କ'ଣ? ଅନୱେଭରିଂ ମାନେ ଯେଉଁଟା ଷ୍ଟଡି, ଗୋଟେ ଜାଗାରେ ଯେଉଁଟା ସ୍ଥିର ହେଇକି ଥିବ, ତା ଷ୍ଟେବୁଲ୍, ସିନୋନିମ୍ ଷ୍ଟେବୁଲ୍ ହେବ। ୱୋବଲ୍ ମାନେ ବି ଏପଟ ସେପଟ ହେବା ବା ଇଏ ହେବା। ସେକି ମାନେ ବି ସେ ଥରିବା। ଅନସର୍ଟନ୍ ମାନେ ବି ଯେଉଁଟା ସାର୍ଟନ୍ ନୁହଁ, ଗୋଟେ ଜାଗାରେ ଷ୍ଟେବୁଲ୍ ନୁହଁ। ତ ଅନୱେଭରିଂର ସିନୋନିମ୍ ଷ୍ଟେବୁଲ୍ ହେବ, ହେଲା। ବାକି ସବୁ ତାର ଆଣ୍ଟୋନିମ୍ ଦେଇଛି ସାର୍, ସିନୋନିମ୍ କେବଳ stable. I decided to dash organic farming. I decided to dash. ଆଚ୍ଛା, ଏଠି କ'ଣ ହେବ ନା ମୁଁ ଡିସାଇଡ଼୍ କରିଛି ଡ୍ୟାସ୍ ଅର୍ଗାନିକ୍ ଫାର୍ମିଂ। ଅର୍ଗାନିକ୍ ଫାର୍ମିଂ କ'ଣ? ଷ୍ଟାର୍ଟ କରିବ, ବିଗିନ୍ କରିବ। ତ ଷ୍ଟାର୍ଟ ବା ବିଗିନ୍ ପାଖରେ ଯେହେତୁ ଲାଗେ ଟେକ୍ ଅଫ୍, ମାନେ ଗୋଟେ ଜିନିଷକୁ ଷ୍ଟାର୍ଟ କରିବା, ବିଗିନ୍ କରିବା ପାଖରେ ଟେକ୍ ଅଫ୍ ଲାଗେ, ହେଲା। ମାନେ ଗୋଟେ କାର୍ଯ୍ୟ ହାତକୁ ନେବା ବା ଟେକ୍ ଅଫ୍, ମୁଁ ଗୋଟେ କାର୍ଯ୍ୟ ହାତକୁ ନେବି, I am taking up this work, ସେଭଳିଆ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି, ମୁଁ ବିଗିନ୍ କରିବାକୁ ଚାହୁଁଛି, I am take up, I am taking up, ହେଲା। ସେଇଭଳିଆ I decide to take up organic farming. Take up, take about ବୋଲି କିଛି ହେବନି, ସେମିତି କିଛି ନାହିଁ। ଟେକ୍ ଇନ୍ ମାନେ ହେଉଛି ଚିଟ୍ କରିବା। ଟେକ୍ ଇନ୍ ମାନେ ଚିଟ୍, ଧୋକା ଦେବା ଯେଉଁଟା କୁହନ୍ତି, ଡିସିଭ୍ କରିବା, ଚିଟ୍ କରିବା। ୟା ମାନେ ହେଉଛି ଚିଟ୍ କରିବା, ହେଲା, ଚିଟିଂ। ଆଉ ଟେକ୍ ଅଫ୍ ବୋଲି କିଛି ନାହିଁ, ଟେକ୍ ଓ ଅଫ୍ ବୋଲି କିଛି ନାହିଁ। TOFF ଅଛି ଗୋଟେ, ତା ମାନେ ହେଉଛି ଯେଉଁ ପିନ୍ଧିଥିବା ଜିନିଷ ସବୁ କାଢ଼ିଦେବା, ଓହ୍ଲେଇ ଦେବା, ସେଇଟା ଟେକ୍ ଅଫ୍, ହେଲା। ଆଉ ଟେକ୍ ଅଫ୍ ମାନେ ହେଉଛି ଯେଉଁଟା ଜିନିଷ ଷ୍ଟାର୍ଟ କରିବା, ହେଲା। I decided to take up organic farming ହେବ ଏଇଟା, ବୁଝିଲ? ଅପସନ୍ ସି ୟାର ରାଇଟ୍ ଆନ୍ସର୍ ହେବ, ଟେକ୍ ଅଫ୍, ହେଲା। He is one of my dash, he is one of my teachers dash I have known for very long time. He is one of my teacher, କ'ଣ ହେବ ଏଠି? ହୁ ହେବ ନା ହୁମ୍ ହେବ ନା ହୁଜ୍ ହେବ ନା which ହେବ? ଦେଖ, ଟିଚର୍ ଯେହେତୁ ହେଇଛି, which ତ କେବେ ବସିବ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା କଟିଗଲା। ହୁଜ୍ ହେବ କି? ଯାହାଙ୍କର, ସେମିତି କିଛି ହେବ ନାହିଁ। ମିନିଂ କ'ଣ ଦେଉଛି ୱାର୍ଡ଼ଟା ପ୍ରଥମେ ବୁଝ। ଯଦି ତୁମ ରିଡ଼ିଂ କ୍ଲିୟର୍ ଅଛି, ଆଇଦର ତୁମେ ଗ୍ରାମାର ଭଲସେ କରିପାରିବ, ନହେଲେ ତୁମେ ମାନେ ଗ୍ରାମାର ରୁଲ୍ ଭଲସେ ଜାଣିଥିବା ଦରକାର। ଆଇଦର ରିଡ଼ିଂ ନହେଲେ ଗ୍ରାମାର ରୁଲ୍, ଏଇ ଦୁଇଟା ଯାହା ଭିତରେ ଭଲ ଥିବ, ସେ ଗ୍ରାମାର କ୍ଲିୟର୍ ଭଲ କରିପାରିବ, ହେଲା। ବ୍ୟସ୍ତ ହେବାର ନାହିଁ, ଶିଖିଯିବ ଧୀରେ ଧୀରେ, ହେଲା। He is one of my teacher dash I have known, ଯାହାକୁ ମୁଁ ଜାଣିଛି, ଫର୍ ଏ ଲଙ୍ଗ୍ ଟାଇମ୍, ବହୁତ ଦିନ ଧରି। ଯାହାକୁ ପ୍ରଥମେ ପାଇଁ କ'ଣ ବସେ? ହୁମ୍, ହୁମ୍ ବସିବ। ଆଉ ଯଦି ଗ୍ରାମାଟିକାଲ ରୁଲ୍ ହିସାବରେ ଜାଣିବାକୁ ଚାହୁଁଛ, ହୁ କାହିଁକି ବସିବ ନାହିଁ ନା ହୁଟା ବସେ, ହୁଟା ଗୋଟେ ପ୍ରନାଉନ୍ ଯେଉଁଟାକି ସବଜେକ୍ଟ ପାଇଁ ବସେ, ହେଲା। ଆଉ ହୁମ୍ଟା ଗୋଟେ ପ୍ରନାଉନ୍ ଯେଉଁଟାକି ଅବଜେକ୍ଟ ପାଇଁ ବସେ। ଏଠି ଏ ବାକ୍ୟରେ ସବଜେକ୍ଟ ହେଉଛି କିଏ? କର୍ତ୍ତା ହେଉଛି କିଏ? ଆଇ। ଆଉ ହେଉଛି କର୍ମ ହେଉଛି କିଏ? ଟିଚର। ଯାହାଙ୍କୁ କି ଜାଣିଛନ୍ତି ସେ କର୍ମ ହେଉଛନ୍ତି ସେ ଟିଚର, କର୍ତ୍ତା ହେଉଛି ଆଇ। ସେଠି ଏ ଟିଚର ଏଠି ବାକ୍ୟରେ ସବଜେକ୍ଟ ନୁହଁ, ବୁଝିଲ ତ? ଯେହେତୁ କର୍ମ ପାଇଁ ବସୁଛି, ତେଟୁ ଅବଜେକ୍ଟ ପାଇଁ ବସୁଛି, ତ ଅବଜେକ୍ଟ ପାଇଁ ବସିଲେ ହୁମ୍ ବସିବ, ହେଲା। ଏଟା ହେଉଛି ମୁଁ ଜାଣିଛି ଟିଚରକୁ। ଏଠି ଏ ବାକ୍ୟରେ ମୁଁ ହିଁ ସବଜେକ୍ଟ, ହେଲା, ଟିଚର ସବଜେକ୍ଟ ନୁହଁ, ହେଲା। ସିଏ ହେଉଛନ୍ତି ମୋର ଜଣେ ଟିଚର ଯାହାକୁ ମୁଁ ଜାଣିଛି ବହୁତ ଦିନ ହେଲାଣି। ସେଇଟା ଏଠି ମୁଁ ଏ ବାକ୍ୟରେ କର୍ତ୍ତା, ମୁଁ ଏ ବାକ୍ୟରେ ସବଜେକ୍ଟ। ସେଥିପାଇଁ ଟିଚର ପାଖରେ ଏଠି ଅବଜେକ୍ଟ ବସିବ, ହୁମ୍ ବସିବ, ହେଲା। ଅବଜେକ୍ଟ ପ୍ରନାଉନ୍ ବସିବ ହୁମ୍। ହୁ ହେଉଛି ସବଜେକ୍ଟ ପ୍ରନାଉନ୍, ହେଲା।
What is the synonym of entertainment? ବହୁତ ଇଜି। ଏଣ୍ଟରଟେନମେଣ୍ଟର ସିନୋନିମ୍ କ'ଣ ହେବ? ଏଣ୍ଟରଟେନମେଣ୍ଟର ବୋର୍ ହେବନି, ବୋର୍ଟା ହେଉଛି ତାର ଆଣ୍ଟୋନିମ୍। ଟେଲିଭିଜନ ତ ହେବନି, ମ୍ୟୁଜିକ୍ ହେବନି, ଆମ୍ୟୁଜମେଣ୍ଟ। ଆମ୍ୟୁଜମେଣ୍ଟ ମାନେ ଯାହା, ଏଣ୍ଟରଟେନମେଣ୍ଟ ମାନେ ବି ସେଇଆ ହେଲା। Next, Dad and myself printed the tractor dash. Dad ଏବଂ ମୁଁ, ମାଇସେଲ୍ଫ ମାନେ ମୁଁ ନିଜେ, ଡ୍ୟାଡ୍ ଆଣ୍ଡ ମୁଁ କ'ଣ କଲୁ ନା ପ୍ରିଣ୍ଟେଡ଼ କଲୁ ଦ ଟ୍ରାକ୍ଟର ହେଲା କ'ଣ ଡ୍ୟାସ୍। ପ୍ରଥମେ ଜାଣିବା ଦରକାର, ଏଣ୍ଡ ପାଖରେ ସବୁବେଳେ କଲେକ୍ଟିଭ୍ ନାଉନ୍, କଲେକ୍ଟିଭ୍ ପ୍ରୋନାଉନ୍ ବସେ। ଏଣ୍ଡ ଯେତେବେଳେ ବସିବ, କଲେକ୍ଟିଭ୍ ପ୍ରୋନାଉନ୍ ବସିବ। ମାଇ ସେଲ୍ଫଟା ହେବନି। ମାଇ ସେଲ୍ଫଟା କଲେକ୍ଟିଭ୍ ପ୍ରୋନାଉନ୍ କି ନା? ଇଟ୍ ସେଲ୍ଫ ହେବନି, ହିମସେଲ୍ଫ ହେବନି, ଆୱାର ସେଲ୍ଫ ହେବ। ଆୱାର ସେଲ୍ଫଟା କଲେକ୍ଟିଭ୍। ଡ୍ୟାଡ୍ ଆଣ୍ଡ ମୁଁ ଦୁଇ ଜଣ ମିଶିକି ଟ୍ରାକ୍ଟରଟାକୁ ପେଣ୍ଟ କରୁଛୁ ହେଲା, ଆୱାର ସେଲ୍ଫ ହେଲା। କଲେକ୍ଟିଭ୍ ପ୍ରୋନାଉନ୍ ଗୋଟିଏ ମାତ୍ର ଅଛି, our self. A chain is as strong as its dash link. ଏଟା ବି ଗୋଟେ ମାନେ ପ୍ରୋଭର୍ବ। ଦେଖ, ଏଟାର ଆନ୍ସର୍ ହେବ ୱିକେଷ୍ଟ, ଷ୍ଟ୍ରଙ୍ଗେଷ୍ଟ ହେବନି। ଷ୍ଟ୍ରଙ୍ଗ ଦେଖି ଷ୍ଟ୍ରଙ୍ଗେଷ୍ଟ ମାରିଦେବନି। କାହିଁକି ନା ଦେଖ, ଏ ପ୍ରୋଭର୍ବ କାହିଁକି ହୁଏ? ଗୋଟେ ପ୍ରୋଭର୍ବ ଜାଣିବା ପାଇଁ ଟିକେ ମାନେ ବେସିକ୍ ଇଣ୍ଟେଲିଜେନ୍ସ ଯଦି ମୁଣ୍ଡରେ ଲଗେଇବ, ପ୍ରୋଭର୍ବ ଜାଣିପାରିବ, କିଛି ଇଏ ନାହିଁ। ଗୋଟେ ଚେନ୍ ମନେକର ଅଛି ହେଲା, ଗୋଟେ ଚେନ୍ ମନେକର ଅଛି, ଏମିତି କଡ଼ି ଗୋଟେ ବନା ହେଇଛି ହେଲା, ଏମିତି ଗୋଟେ କଡ଼ି ବନା ହେଇଛି ହେଲା। ଏ କଡ଼ିର ସବୁ ଗୁଡ଼ାକ ଷ୍ଟ୍ରଙ୍ଗ, କେବଳ ଗୋଟିଏ ମନେକର ଏଇଟା ଅଛି ୱିକେଷ୍ଟ, ଏଇଟା ସବୁଠୁ ୱିକ୍। ଏ ସବୁ ଗୁଡ଼ାକ ମାନେ ଲୁହାରେ ବନା ହେଇଛି, ଏଇଟା ମନେକର ବନା ହେଇଛି ଗୋଟେ କ'ଣ, ଗୋଟେ ଛୋଟ ଟିନ୍ ବା ଜିଆଇ ତାରରେ ବନା ହେଇଛି। ତ କ'ଣ ହେବ? ଯେତେବେଳେ ଟାଣିବ, ଇଏ ଗୁଡ଼ାକ ଯେତେ ଷ୍ଟ୍ରଙ୍ଗ ଥାଆନ୍ତୁ ହେଲା, ଏଇଟା ଫାଷ୍ଟ ହିଁ ଛିଡ଼ିବ ହେଲା। ତ ଏ ଚେନ୍ଟା କ'ଣ ପାଇଁ ଛିଡ଼ିଲା? ୟାରି ପାଇଁ ଛିଡ଼ିଲା ହେଲା। ତ ଚେନ୍ଟା କେତେ ଷ୍ଟ୍ରଙ୍ଗ? ଇଏ ଏଇ ଲିଙ୍କଟା ଯେତିକି ଷ୍ଟ୍ରଙ୍ଗ, ସେଟା ଚେନ୍ଟା ସେତିକି ଷ୍ଟ୍ରଙ୍ଗ ବୋଲି କୁହାଯିବ ହେଲା। ତ ୱିକେଷ୍ଟ, ତାର ୱିକେଷ୍ଟ ଜିନିଷଟା ଯେତିକି ଷ୍ଟ୍ରଙ୍ଗ ହେଲା। A chain is as strong as its weakest link. ତାର ୱିକେଷ୍ଟ ଲିଙ୍କଟା ଯେତେ ଷ୍ଟ୍ରଙ୍ଗ ହେଲା, ବୁଝୁଛ କି? ଠିକ୍ ଅଛି, ନେକ୍ସଟ। ଓକେ, ସରିଲା ଆଜି ପାଇଁ ଦେଇଥିଲା। ଆଉ କ୍ୱେଶ୍ଚନ୍ ନେକ୍ସଟକୁ ନେଇକି ଆସିବା। ବାକି ଯାହା ରହିଲା ଆମର ଓଡ଼ିଆ କ୍ୱେଶ୍ଚନ୍ ୟାପରେ ଆସିବ ମେ ବି। ମୁଁ ଟ୍ରାଏ କରୁଛି ଆଜି ହିଁ କ୍ୱେଶ୍ଚନ୍ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଦିନକୁ ଦୁଇଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଯେଉଁମାନେ ଲାଷ୍ଟ ଯାଏ ଦେଖିଲେ, ଧନ୍ୟବାଦ। ବାକି ଏକ୍ଜାମ୍ କଥା ଆଉ ଥରେ ମୁଁ କହିଦେଉଛି, ଡେଲି ପ୍ରାକ୍ଟିସ୍ କରନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରଥମେ ସାରିବା, 85+ ମାର୍କ। ମୁଁ ଯେଉଁଟା କହୁଛି ଡେଲି ଡେଲି, ଏଇଥିପାଇଁ କହୁଛି, ମନେ ରହିବା ଦରକାର। କାରଣ ଯେହେତୁ ପରୀକ୍ଷା ଗୋଟେ 4-5 ମାସ, 6 ମାସ ଟାଇମ୍ ଥାଏ, ଗୋଟେ ପିଲାଙ୍କ ମଧ୍ୟରେ ଫେଡ଼ଅପ୍ ପଳେଇ ଆସେ। ଡେଲି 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 ପଢ଼ିଲା ପରେ ମାସେ 2 ମାସ ଫେଡ଼ଅପ୍ ପଳେଇ ଆସେ, ହଁ କ'ଣ ଡେଲି ଡେଲି ପଢ଼ିବି, ସେଇଟା ହେଇଗଲାଣି। କିନ୍ତୁ ଟାର୍ଗେଟ୍ ସେଟ୍ କରିବାକୁ ପଡ଼ିବ, ପ୍ରାକ୍ଟିସ୍ ନ କଲେ ହେବନି। ସ୍ପେଶାଲି ଯେଉଁ ଜିନିଷ ଗୁଡ଼ାକ ଅଧିକା ଟିକେ ଭାଷ୍ଟ ସିଲାବସ୍ ଅଛି, ଯେଉଁ ଜାଗାରେ ଜିକେ ହେଇଗଲା, ବହୁତ ସାରା କୋଶ୍ଚିନ୍ ଏଥିରେ କରିବାକୁ ପଡ଼ିବ, 4-5 ହଜାର କୋଶ୍ଚିନ୍ କରିବାକୁ ପଡ଼ିବ। ଇଂଲିଶର ବି କିଛି ଗ୍ରାମାର ରହିପାରେ, ଓଡ଼ିଆ ଟ୍ୟାକଲ୍ କରିହେବ ମାସେ ଭିତରେ। ମ୍ୟାଥ୍, ରିଜନିଂ ତ ଡେଲି ପ୍ରାକ୍ଟିସ୍ ଦରକାର। ଯେମିତି ଯେଉଁ ଯେଉଁ ଟପିକ୍ ଗୁଡ଼ାକ ଅଛି, ଯେଉଁ ଯେଉଁ ଟପିକ୍ ଗୁଡ଼ାକ କହିଥିଲି ମାନେ ମ୍ୟାଥ୍ରେ, ସେଇ ଟପିକ୍ ଗୁଡ଼ା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବାକି ମୁଁ ଆଉ ଆଜି ଟ୍ରାଏ କରୁଛି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିଛି ବି ହୋଇଯାଉ, ଟ୍ରାଏ କରୁଛି। ଯଦି ହେବ ତ ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ। ଠିକ୍ ଅଛି, ଯେଉଁମାନେ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ, ଧନ୍ୟବାଦ। Thank you. Radhe Radhe.